ପିଲାମାନେ, ଜୟ ଜଗନ୍ନାଥ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ବିଭାଜନ ସୂତ୍ର। ତ ବିଭାଜନ ସୂତ୍ର କ'ଣ? ଏଇଟା ପିଲେ ସ୍ଥାନାଙ୍କ ଜ୍ୟାମିତିର ଚାପ୍ଟର ଯେଉଁଟାକି 6 ପଢ଼ୁଛେ, ଅନୁଶୀଳନୀ ସେକେଣ୍ଡ, ମାନେ 6B ପାଇଁ କନସେପ୍ଟ ବୁଝ। ବିଭାଜନ ସୂତ୍ର କ'ଣ ପିଲେ? ଯଦି ପିଲେ ଦେଖ, ଏ ବି ଏକ ରେଖାଖଣ୍ଡ ହୁଅନ୍ତି, ଏ ବି ଗୋଟେ ରେଖାଖଣ୍ଡ ହୁଅନ୍ତି, ଆଙ୍କ ଭିତରେ ଆଙ୍କର ମଧ୍ୟବର୍ତ୍ତୀ, ମଧ୍ୟବିନ୍ଦୁ ନୁହେଁ ପିଲେ, ମଧ୍ୟବର୍ତ୍ତୀ ଗୋଟେ ବିନ୍ଦୁ ଅଛି, ତା ନାଁ ଦେଉଛେ ଆମେ ପି। କ୍ଲିୟର? ଏ ବି ରେଖାଖଣ୍ଡ ଉପରେ ପି ଏକ ବିନ୍ଦୁ, ଯେମିତିକି ଆମେ କହୁଛେ ପିଲେ A P plus P B is equal to A B ହୁଏ। ଏବଂ ପିଲେ, ଯଦି ତୁମକୁ ଏ ବିନ୍ଦୁର ସ୍ଥାନାଙ୍କ ଜଣାଅଛି, ଯେମିତିକି ଆମେ କହିବା x1 y1, ସେପରି ବି ବିନ୍ଦୁ ସ୍ଥାନାଙ୍କ x2 y2 ହୁଏ। ଏବଂ ପିଲେ, ପି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର ଯଦି A P plus P B ଯେ ଏ ବି ହୁଏ, ବା ଏ ବିର ଅନ୍ତର୍ବର୍ତ୍ତୀ ବିନ୍ଦୁ ଏକ ଗୋଟେ ଅଛି କ'ଣ ନା ପି। ଏବଂ ପିଲେ, ଏଠି ତୁମକୁ ଦେଇଥିବ ଏ ପି ଆଉ ପି ବିର ଅନୁପାତ ମନେ କରାଯାଉଛି ଏମ୍ ଏ ଅନୁପାତ ଏନ୍ ଏ, ମନେ ଅଛି? ଏମ୍ ଏ ଅନୁପାତ ଏନ୍ ହେଲେ ଏଠି ପି ବିନ୍ଦୁର ସ୍ଥାନାଙ୍କ କେତେ ହେବ? ଯଦି ପି ବିନ୍ଦୁର ସ୍ଥାନାଙ୍କ ଆମେ ନେଉଛେ ଏକ୍ସ ୱାଇ ମନେ କରାଯାଉ ନେଉଛେ, ତାହେଲେ ପି ବିନ୍ଦୁର ସ୍ଥାନାଙ୍କ ବାହାରିବ କେତେ? ବୁଝିପାରୁଛ? ଏ ପଏଣ୍ଟ ଦେଇଛି x1 y1, B point ହେଲା x2 y2, ଏବଂ A P by P B ଯେ ଏମ୍ ଏ ଅନୁପାତ ଏନ୍ ଏ ହୁଏ, ତାହେଲେ ଆମେ ପି ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ବୁଝିପାରୁଛୁ ପିଲେ? ପି ବିନ୍ଦୁର ସ୍ଥାନାଙ୍କ ଆମେ ବାହାର କରିବା। କେଉଁ କନସେପ୍ଟ ଆପ୍ଲାଏ କରିବା, କିପରି ଆପ୍ଲାଏ କରିବା, ଦେଖ କେମିତି ହେଇଯାଉଛି, କେମିତି ପ୍ରମାଣ କରିବା। ପିଲେ, ଏଠି ଦେଖ, ଏଇଟା ହେଲା ଅନ୍ତର୍ବିଭାଜନ ହେଇଛି, ବୁଝିପାରୁଛ ନା ନାହିଁ? ଏଇଟା ହେଲା ଅନ୍ତର୍ବିଭାଜନ ହେଇଛି। ଫାଷ୍ଟ ଦେଖିବା ଅନ୍ତର୍ବିଭାଜନ ସୂତ୍ରରେ କ'ଣ ବାହାରୁଛି। ଦେଖ ପିଲେ, ତୁମକୁ ଯେଉଁ ରେଖାଟା କୁହାଯାଇଛି ଏମିତି ଦେଖ, ଏଇଟା ଦେଇଛି ତୁମର କ'ଣ ପିଲେ? ମନେ କରାଯାଉଛି ଏ ବିନ୍ଦୁ, ଏଇଟା ହେଲା ପିଲେ ବି ବିନ୍ଦୁ ହେଲା। ତ ଏ ବିନ୍ଦୁର ସ୍ଥାନାଙ୍କ ତୁମକୁ ଜଣାଅଛି x1 y1, ଏବଂ ପିଲେ ବି ବିନ୍ଦୁର ସ୍ଥାନାଙ୍କ x2 y2, ଏବଂ ପିଲେ ପି ବିନ୍ଦୁ ଅଛି ଯାହାର ସ୍ଥାନାଙ୍କ ତୁମକୁ ବାହାର କରିବାର ଅଛି ହେଲା। ଏବଂ ଏଠି ଆଉ ଗୋଟେ କଥା ଗିଭେନ୍ ଅଛି କ'ଣ ନା ଏ ପି ଅନୁପାତ ପି ବି ଏମ୍ ଅନୁପାତ ଏନ୍, ଏତିକି ତୁମକୁ ଗିଭେନ୍ ଅଛି। ଏତିକି ହେଲେ ତୁମକୁ ପିର ସ୍ଥାନାଙ୍କ ବାହାର କରିବାର ଅଛି, ବୁଝିପାରୁଛ? ପି ବିନ୍ଦୁର ସ୍ଥାନାଙ୍କ ତୁମକୁ ବାହାର କରିବାର ଅଛି। କ'ଣ କରିବା? ମନେ କରାଯାଉ ପିଲେ, ପି ବିନ୍ଦୁର ସ୍ଥାନାଙ୍କକୁ ଆମେ ନେଉଛେ କ'ଣ ନା ଏକ୍ସ ୱାଇ, ଏକ୍ସ ୱାଇ, ଏଇଟା କ୍ଲିୟର। ଆକୁ ଆମେ ଗ୍ରାଫ ମାଧ୍ୟମରେ ଦର୍ଶାଇବା ଯଦି, ଦେଖ ଆକୁ ଗୋଟେ ଗ୍ରାଫ ଭିତରେ ଡ୍ର କରିଦେଉଛେ। ଆଚ୍ଛା, ଏଇଟା ଜାଣିଛ ଏକ୍ସ ଅକ୍ଷ, ଭୂ ସମାନ୍ତର ଅକ୍ଷକୁ କହନ୍ତି ଏକ୍ସ ଅକ୍ଷ, ଜାଣିଛ ନା ନାଇଁ? ଏଇଟା ଛେଦ ବିନ୍ଦୁ, ଯାହାକୁ ଆମେ କହୁଛେ ଅରିଜିନ୍ ବା ମୂଳ ବିନ୍ଦୁ କୁହାଯାଇଥାଏ, ଆକୁ ଏକ୍ସ ଡ୍ୟାସ୍ ଦିଅ। ଭୂଲମ୍ବ ତାକୁ କୁହାଯାଏ ୱାଇ, ଆଉ ଟିକେ ବଢ଼େଇ ଦିଅ, ଏଇଟା ହେଲା ପିଲେ ତୁମର ୱାଇ ଅକ୍ଷ। ଆଚ୍ଛା, ଏକ୍ସ ଅକ୍ଷ ୱାଇ ଅକ୍ଷ ପାଇଲେ। ତୁମକୁ ପିଲେ ଦେଇଛି ପି ବିନ୍ଦୁର ସ୍ଥାନାଙ୍କ ବାହାର କରିବା ପାଇଁ। ଏଠି ଆମେ କେମିତି ବାହାର କରିବା ପିଲେ? ପ୍ରଥମ କଥା ଦେଖ, ଏଠି ଏରୁ ଲମ୍ବ ଟାଣିଲି କାହା ଉପରକୁ ନା ଏକ୍ସ ଅକ୍ଷ ଉପରୁ ଲମ୍ବ ଟଣାଗଲା, ବୁଝିପାରୁଛ? ଯଦି ଏଇ ଲମ୍ବ ବିନ୍ଦୁର ନାଁ ଦିଆଗଲା ସି, କ୍ଲିୟର? ତାହେଲେ ଏଇ ଦୂରତା କେତେ ହେବ? ଯେହେତୁ ଏକ୍ସ ୱାନ୍ ଅଛି, ଏଇ ଦୂରତା ପାଇବା କେତେ ଆମେ ପିଲେ? ଏକ୍ସ ୱାନ୍ ପାଇବା ଏଇଠୁ ଦୂରତା, କ୍ଲିୟର? ଏବଂ ପିଲେ ବୁଝିପାରୁଛ ଏତିକି? ଏବଂ ବି ବିନ୍ଦୁ ଲମ୍ବ ଟଣାଗଲା ଏମିତିକା, ଆନା ଦେଇଦିଅ ଡି, ହେଲା। ଯଦି ଏଠି ଏକ୍ସ ଟୁ ଅଛି ପିଲେ, ଟୋଟାଲ ଏଇଠୁ ଆମେ କହିବା ଏଇ ଦୂରତା କେତେ ଆସିବ ନା ଏକ୍ସ ଟୁ, ବୁଝିପାରୁଛ ଏଇଟା ସମସ୍ତେ? ଏଇଟା ହେଲା ଏକ୍ସ ଟୁ ପାଇଗଲେ, ଏଇଟା ବୁଝୁଛ ନା ନାହିଁ? ସେମିତି ପିଲେ ଦେଖ, ଏରୁ ଆମେ ଲମ୍ବ ଟାଣୁଛେ ୱାଇ ଅକ୍ଷ ପ୍ରତି, ତ ଏଇଟା ହେଲା ୱାଇ ୱାନ୍ ଅଛି, ଏଇଟା ଆସିବ କେତେ ନା ୱାଇ ୱାନ୍, ଏଇ ଡିଷ୍ଟାନ୍ସ ପାଉଛେ ଆମେ ୱାଇ ୱାନ୍ ବୋଲି, କ୍ଲିୟର? ଦେନ୍ ଏଠି ଆମେ ଲମ୍ବ ଟାଣୁଛେ କେଉଁଠିକି ପିଲେ ନା ବି ବିନ୍ଦୁ ଲମ୍ବ ଟାଣିଲେ କେଉଁଠିକି ନା ୱାଇ ଅକ୍ଷ ପ୍ରତି, ଆ ନା ଦେଇଦିଅ ଡି ଦେଇଛି, ଆକୁ ଦେଇଦିଅ ଇ ପିଲେ, ଏଇଟା ଦେଇଦିଅ ଏଫ୍ ଏ। ଆଚ୍ଛା, ଏଇ ଦୂରତା କେତେ ହେବ? ଯେହେତୁ ଏଇଟା ୱାଇ ଟୁ ଅଛି, ଏଇଟା ପାଉଛେ କେତେ ଆସିବ ପିଲେ ନା ୱାଇ ଟୁ ହେଲା। ଆଚ୍ଛା, ଏଇଟା ପାଇଗଲେ ନା ନାହିଁ? ତୁମକୁ ଦରକାର କ'ଣ? ପି ଦରକାର। ଆଚ୍ଛା, ପି ବିନ୍ଦୁ ଦରକାର ଯେହେତୁ ଅଛି, ଆମେ ପିରୁ ବି ଲମ୍ବ ଟାଣିବା। ଏଠିକି ଲମ୍ବ ଟାଣ, ଆକୁ ଦିଅ କ'ଣ ପିଲେ? ଆନା ଦେଇଦିଅ EF, ଏଇଟା ଦେଇଦିଅ ଜି ପିଲେ ବିନ୍ଦୁ। ଯେହେତୁ ଏଇଟା ଏକ୍ସ ସ୍ଥାନାଙ୍କ ଅଛି, ଏକ୍ସ ଦିଆଯାଇଛି, ତା ଏଇଠୁ ତିକ କେତେ ଆସିବ ପିଲେ? ନା ଏଇ ଯେଉଁ ଦୂରତାଟା ଆସିବ କେଉଁଠୁ? ନା ଏଇଠୁ ତିକ କେତେ ଆସିବ? ନା ଏକ୍ସ। କେତେ ଆସିଲା? ଏକ୍ସ। ବୁଝିପାରୁଛ? ଏଇଟା ହେଲା ଏକ୍ସ। ସେମିତି ଏଠି ଲମ୍ବ ଟାଣୁଛେ ଆ ଉପରକୁ, କାହା ଉପରକୁ? ନା ୱାଇ ଅକ୍ଷ ଉପରେ ଲମ୍ବ ଟାଣୁଛେ। ଏଇଟା ହେଲା ୱାଇ ଅଛି, ତାହେଲେ ଏଇ ଯେଉଁ ଦୂରତାଟା ଆସିବ, ଏଇଟା ଆସିବ କେତେ ପିଲେ? ନା ୱାଇ ଏକକ ଆସିବ। ଏଇଟା ସବୁଗୁଡ଼ା ତୁମେ ପାଇସାରୁଛ ପିଲେ। ଏବଂ ପିଲେ ଆଉ କ'ଣ କରୁଛେ ଏଠି ଦେଖ, ଆମେ ଏଠି ଲମ୍ବ ଟାଣୁଛେ ଏମିତି, ଯେଉଁଟା ଆକୁ ଲଗେଇ ଦେଉଛେ ଆ ଉପରକୁ। ଲମ୍ବ ଟାଣିଲେ କେଉଁଠି? ନା ପି ଜି ଉପରେ ଲମ୍ବ ଟାଣି ଦେଇଛେ, ଜି ଦେଇ ଦେଇଛେ, ଆକୁ ଦେଇଦିଅ ଏଚ୍। ଏବଂ ପିଲେ ପିରୁ ଆ ଉପରୁ ଲମ୍ବ ଟାଣି ଦେଉଛେ କାହାକୁ? ବି ଡି ପ୍ରତି। ଏଇଟା କ'ଣ ହେଇଯାଉଛି ପିଲେ? ଆନା ଦେଇଦିଅ GHI। ଦେଖିପାରୁଛ? GHI ଏଠି ପାଉଛେ ନା ପାଉନେ? ଦେଖ ପିଲେ, ଟୋଟାଲ ଦେଖ ଏଇଠୁ ଏତିକ କେତେ ଦେଖିପାରୁଛ ପିଲାମାନେ? ଏଇଠୁ ଏତିକ ହେଉଛି ଏକ୍ସ, ଏଇଠୁ ଏତିକ ହେଲା ଏକ୍ସ ୱାନ୍, ଇଏ ହେଲା ଏକ୍ସ, ଇଏ ହେଲା ଏକ୍ସ ୱାନ୍। ତାହେଲେ ଏଇଟା କେତେ ହେବ? ନା ଟୋଟାଲରୁ ଆକୁ ଫେଡ଼ିଲେ ଏଇଟା ପାଇଯିବା। ତାହେଲେ ଏଇଠୁ ଏତିକି କେତେ ହେବ ପିଲେ? ନା ଏକ୍ସ ମାଇନସ୍ ଏକ୍ସ ୱାନ୍। ତାହେଲେ ଏଇଠୁ ଏତିକି କେତେ ପାଇଗଲେ? ନା ଏକ୍ସ ମାଇନସ୍ ଏକ୍ସ ୱାନ୍। ଏଇ ଦୂରତାଟା ପାଇଲେ ଏକ୍ସ ମାଇନସ୍ ଏକ୍ସ ୱାନ୍। ବୁଝିପାରୁଥିବ ଆଶା କରୁଛି। ଯଦି ଏଇଟା ଏକ୍ସ ମାଇନସ୍ ଏକ୍ସ ୱାନ୍ ହୁଏ, ତାହେଲେ ଏଇ ଦୂରତା ବି କେତେ ଆସିବ? ନା ଏକ୍ସ ମାଇନସ୍ ଏକ୍ସ ୱାନ୍। ଏଇ ଦୂରତାଟା ପାଇଲ କେତେ? ଏକ୍ସ ମାଇନସ୍ ଏକ୍ସ ୱାନ୍। ସେହିପରି ପିଲେ ଦେଖ, ଟିକେ ବୁଝିବା ଚେଷ୍ଟା କରି ଆରାମସେ ବୁଝିପାରିବ। ଟୋଟାଲ ଦେଖ, ଏଇଠୁ ଏତିକି କେତେ ଅଛି? ନା ଏକ୍ସ ଟୁ। କିନ୍ତୁ ଏଇଠୁ ଏଠୁ କେତେ ଅଛି? ନା ଏକ୍ସ। ଏଇଟା ହେଲା ଏକ୍ସ, ଏଇଠୁ ଏତିକି ହେଲା କେତେ? ନା ଏକ୍ସ ଟୁ। ଆମ ଦରକାର ଏଇଟା ମାନେ ଟୋଟାଲରୁ ଏକ୍ସ ଟୁରୁ ଏକ୍ସ ଫେଡ଼ିବା, ଟୋଟାଲରୁ ଏତିକି ଫେଡ଼ିଲେ ଏଇଟା ପାଇବା। ଟୋଟାଲ ହେଲା ଏକ୍ସ ଟୁ, ଏଇଟା ହେଲା ଏକ୍ସ। ତାହେଲେ ଏଇ ଯେଉଁ ଦୂରତା ପାଉଛେ କେତେ? ନା ଏକ୍ସ ଟୁ ମାଇନସ୍ ଏକ୍ସ। ଏଇଟା ଯେତିକି ଏଇଟା ସେତିକି ପିଲେ, ଏକ୍ସ ଟୁ ମାଇନସ୍ ଏକ୍ସ। ବୁଝୁଛ ନା ନାହିଁ? ଏକ୍ସ ଟୁ ମାଇନସ୍ ଏକ୍ସ ହେଇଥାଏ। ତାପରେ ଏପଟ ଲାଇନ୍କୁ ଆସ, ଦେଖ ଟୋଟାଲ ଏଇଠୁ ଏତିକି କେତେ ଅଛି ଦେଖିପାରୁଛ ନା ନାଇଁ? ଆ ଆମେ ଦେଇଥିଲେ କ'ଣ? GHI, ଏଇଟା ଜି ଦେଇଦିଅ ହେଲା। ଦେଖ ଟୋଟାଲ ଏଇଠୁ ଏତିକି ହେଲା କେତେ? ନା ତୁମର ୱାଇ ପିଲେ, ଏଇଟା ହେଲା ୱାଇ ୱାନ୍। ଟୋଟାଲ ୱାଇରୁ ୱାଇ ୱାନ୍ ଫେଡ଼ିଲେ ଆମେ ଏଇଟା ପାଇବା। ଆମର ଏଇ ପାର୍ଟଟା ଦରକାର, ବୁଝିପାରୁଛ? ଏଇ ପାର୍ଟ ଦରକାର। ଏଇଟା ଯେଉଁ ଦରକାର କେମିତି ବାହାର କରିବା? ନା ଟୋଟାଲରୁ ଆକୁ ଫେଡ଼ିବା। ଟୋଟାଲ ହେଲା କେତେ? ନା ୱାଇ, ଏଇଟା ହେଲା ୱାଇ ୱାନ୍, ଆକୁ ଫେଡ଼ିଲେ ଏଇଟା କେତେ ପାଇଗଲ ପିଲେ? ଏଇଠୁ ତ ପାଇଗଲେ କେତେ? ନା ୱାଇ ମାଇନସ୍ ୱାଇ ୱାନ୍। ଏଇଟା ଯେତିକି ଏପଟେ ବି ସେତିକି ହେବ। ତାହେଲେ ଏଇ ଯେଉଁ ଦୈର୍ଘ୍ୟଟା ପାଇଯାଉଛି କେତେ? ନା ୱାଇ ମାଇନସ୍ ୱାଇ ୱାନ୍, ଏଇଟା ପାଇଗଲେ। ବୁଝିପାରୁଛ ନା ନାହିଁ? ଏଇଟା ପାଇଗଲେ। ତେଣୁ ଟୋଟାଲ ଏ ପାଖକୁ ଆସ, ଦେଖ ଏଇଠୁ ଏତିକି ହେଲା କେତେ ତୁମର? ୱାଇ ଟୁ। ବୁଝିପାରୁଛ ବୋଲେ? ଏଇଟା ହେଲା ୱାଇ ଟୁ, ଏଇଟା ହେଲା ୱାଇ। ଆମର ଏତିକି ଦରକାର, ମାନେ ଏଇଟା ପାର୍ଟ ଦରକାର। ଟୋଟାଲ ହେଲା ୱାଇ ଟୁ, ଏଇଠୁ ଏତିକି ହେଲା ୱାଇ। ଏଇଟା ଟୋଟାଲରୁ ଆକୁ ଫେଡ଼ିଲେ ଏଇଟା ପାଇଯିବା। ଟୋଟାଲ ହେଲା ୱାଇ ଟୁରୁ ମାଇନସ୍ ୱାଇ କରିବା, ୱାଇ ଟୁ ମାଇନସ୍ ୱାଇ। ଏଇଟା ବୁଝୁଛ ନା ନାହିଁ? ୱାଇ ଟୁ ମାଇନସ୍ ୱାଇ ହେଇଥାଏ, ଏଇଟା ତୁମେମାନେ ବୁଝୁଛ। ଆଚ୍ଛା, ବର୍ତ୍ତମାନ ତୁମକୁ ଦୁଇଟା ତ୍ରିଭୁଜ ଦେଖାଯାଉଛି ଏଠି। କେଉଁ ଦୁଇଟା ତ୍ରିଭୁଜ କହିଲ ପିଲେ? ନା APH ତ୍ରିଭୁଜ, APH ତ୍ରିଭୁଜ। ଆଉ କେଉଁ ତ୍ରିଭୁଜ ପିଲେ? ନା PBI ତ୍ରିଭୁଜ, PBI ତ୍ରିଭୁଜ। ଏ ଦୁଇଟା ତ୍ରିଭୁଜ ଦେଖିପାରୁଛ ନା ନାହିଁ? ଯଦି ଏ ଦୁଇଟା ତ୍ରିଭୁଜ ଦେଖିପାରୁଛେ, ତ୍ରିଭୁଜରେ କ'ଣ ହେଇଥାଏ? ନା ଏ ତ୍ରିଭୁଜରେ ପିଲେ ଦେଖ, ଏଇ ତ୍ରିଭୁଜରେ ଏଇ କୋଣଟା 90 ଡିଗ୍ରୀ, ଏଇ କୋଣଟା ବି 90 ଡିଗ୍ରୀ, କ୍ଲିୟର? ଏବଂ ପିଲେ ଏ କୋଣ ଯେତିକି ଏ କୋଣ ସେତିକି, କାହିଁକି ନା ଏଇଟା ସହିତ ଏଇଟା ସମାନ୍ତର। ଏ ସମାନ୍ତର କେମିତି? ନା ଏଇଟା ଲମ୍ବ ଟଣା ହେଇଛି, ଏଇଟା ବି ଲମ୍ବ ଟଣା ହେଇଛି, ସମାନ୍ତର ପାଇଗଲେ। ତାହେଲେ ଏଇ କୋଣ ଯେତିକି ହେବ ଏ କୋଣ ବି ସେତିକି। ଏବଂ ପିଲେ ଆଉ କ'ଣ ନା ଏଇଟା ସହିତ ଦେଖ, ଏଇ ଯେଉଁ ଅକ୍ଷ ଏବଂ ଏଇ ଯେଉଁ ରେଖା, ଏଇ ରେଖା ଏବଂ ଏ ରେଖା ବି ସମାନ୍ତର, କାହିଁକିନା ଲମ୍ବ ବି ଟଣା ହେଇଛି। ତାହେଲେ ଏଇ ଯେଉଁ କୋଣ ସହିତ ଦୁଇଟା ଗାର ମାରୁଛି, ଏ କୋଣ ବି ସମାନ। ତାହେଲେ ଏପଟ ତ୍ରିଭୁଜର ସବୁଯାକ କୋଣ ଏପଟ ତ୍ରିଭୁଜର ସବୁଯାକ କୋଣ ସହିତ ସମାନ ହୁଏ। ତାହେଲେ ଯଦି ଗୋଟିଏ ତ୍ରିଭୁଜର ତିନୋଟି ଯାକ କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନୋଟି ଯାକ କୋଣ ସହିତ ସମାନ ହେଇଥିବ, ତେବେ ସେ ତ୍ରିଭୁଜକୁ ଆମେ କ'ଣ କହୁଛେ ପିଲେ? ନା ସଦୃଶ ତ୍ରିଭୁଜ। ପିଲେ ତ୍ରିଭୁଜ ସଦୃଶ ହେଲେ ସେମାନଙ୍କର ବାହୁମାନେ ସମାନୁପାତି ହୁଅନ୍ତି, ଯେଉଁଟାକି ତୁମର ପ୍ରଥମ ବିଷୟ ସାଦୃଶ୍ୟରେ ପଢ଼ିବ। ହେଲା, ବୁଝିପାରୁଛ ନା ନାହିଁ? ସେ କ'ଣ କରିବା ତାହେଲେ ଏଠି ପିଲେ? ବାହୁମାନଙ୍କର ଅନୁପାତ ସମାନ ହେବେ। ଆଚ୍ଛା ଦେଖ, ଆମେ କହିଥିଲେ ଏଇ ଯେଉଁ କୋଣ ସହିତ ଦେଖ, ଏକ କୋଣ ସହିତ ଏକ କୋଣ ସମାନ। ତାହେଲେ ଏକ କୋଣର ସମ୍ମୁଖୀନ ବାହୁ କିଏ ଏଠି ପିଲେ କୁହ? ନା PH। ଏବଂ ଏଠି ଏକ କୋଣ ସମ୍ମୁଖୀନ ବାହୁ କିଏ? ନା BI। Clear?
ତାପରେ ଦେଖ, ଏଇଟା ସମକୋଣ ଅଛି, ବୁଝିପାରୁଛ ନା ନାଇଁ? ଏଇଟା ସମକୋଣ ଅଛି। ଦେଖ, ମୁଁ ଗୋଟେ କହିବି, ଏଇଟା ଦୁଇ କୋଣ ସହିତ ଦୁଇ କୋଣ ସମାନ, 90 ଡିଗ୍ରୀ। ଆର ସମ୍ମୁଖୀନ ବାହୁ ହେଲା କିଏ ନା ଏ ପି, ଏବଂ ପିଲେ ଆର ସମ୍ମୁଖୀନ ବାହୁ ହେଉଛି କିଏ ନା ପି ବି। କ୍ଲିଅର? ନେକ୍ସଟ ଆସୁଛି କ'ଣ ପିଲେ? ଏଇଟା ଏକ ତିନି କୋଣ ସହିତ ତିନି କୋଣ ସମାନ, ଆର ସମ୍ମୁଖୀନ ବାହୁକୁ ଆମେ ଦେବା ଏ ଏଚ୍, ଏବଂ ପିଲେ ଆର ସମ୍ମୁଖୀନ ବାହୁକୁ ଦେବା କିଏ? ଆମର ପି ଆଇ। ଏତିକି ଦେଇଦିଅ। ବୁଝି ହେଉଛି ପିଲେ? ଏବେ ଏହାର ମୂଲ୍ୟ ସବୁ ପ୍ରୟୋଗ କରିବା। ପି ଏଚ୍ର ମୂଲ୍ୟ କେତେ ପିଲେ? ପି ଏଚ୍ ଦେଖିପାରୁଛ, Y minus Y one, Y minus Y one divided by କ'ଣ ଅଛି ତ ବି I. B I କେତେ ନା Y minus Y, sorry, Y two minus Y is equal to A P by B P. A P by B ପିର ମୂଲ୍ୟ ଅଛି ଏମ୍ ଏ ଅନୁପାତ ଏନ୍ ଏ, ଅର୍ଥାତ୍ ଏମ୍ ଏ ବିଭକ୍ତକ N A is equal to A H। ପିଲେ, ଏ ଏଚ୍ କେତେ ଅଛି ନା X minus X one divided by ଦେଇଛି ପି I. P I ଅଛି X two minus X, X two minus X। ଏତିକ ତୁମମାନଙ୍କୁ ବୁଝି ହେଉଛି? ଏତିକ ନିଶ୍ଚିନ୍ତ ରୂପେ ପିଲେ ବୁଝିପାରୁଥିବ ଆଶା କରୁଛି ଯାହା। ତାପରେ କ'ଣ କରିବା? ଆମେ ଏ ଦୁଇଟା ସମାନ କରିବା, ପୁଣି ଏ ଦୁଇଟାକୁ ସମାନ କରିବା। ପ୍ରଥମେ ଦେଖ, ଆମେ ଏଇ ଦୁଇଟାକୁ ସମାନ କରୁଛୁ ଯଦି ଏମ୍ ଏ ବାଇ ଏନ୍ ଏ ଯେ X minus X one divided by X two minus X, ଏଇଟା କରିବା। ବୁଝିପାରୁଛ ନା ନାହିଁ? ଆଚ୍ଛା, ଆଉ କ'ଣ ହେଇପାରିବ ନା ସେଇ ୱାଇ ମାଇନସ୍ ୱାଇ ୱାନ୍ ଏଇଟାକୁ ଆସେ ସମାନ କରିବା ଯଦି ୱାଇ ଟୁ ମାଇନସ୍ ୱାଇ ଯେ ଆସିଲା M A by N A। Clear? M A by N A। ତ ଏଇଟାକୁ ଫାଷ୍ଟ ସମାଧାନ କରିବା। ଦେଖ, ଆକୁ ଆମେ କ'ଣ କରିବା? ଏଇ ପାର୍ଟ ଦେଖ, ଏଇଠି ମୁଁ ରେଷ୍ଟ କରାଉଛି। ଏଇଟାକୁ କରିବା ଯଦି M A by N A equal to X minus X one divided by X two minus X। ଆକୁ କଣୁଆ ଗୁଣିବା, ମୂଲ୍ୟ କ'ଣ ଆସିଲା ଦେଖ, M A X two minus M A X equal to N A X minus N A X one। Clear? ତ ଏଠି ଲେଖିପାରିବା ପିଲେ, M A X two plus N A X one, ଏଇଟା ଏପଟକୁ ଆଣିଲେ, ଏଇଟାକୁ ଆମେ ସେପଟ ସାଇଡ଼କୁ ନେଇଯିବା। ଏଠି ଥିଲା କେତେ? N A X minus M X, ଏପଟକୁ ଆସିଲେ plus M A X N A X। ବୁଝିହେଉଛି ନା ନାହିଁ ଏଇଟା? ଆଚ୍ଛା, ବୁଝିହେଉଛି ଏଇଟା? ତାପରେ ଆମେ ଦେଖ କ'ଣ କରିବା। ଏଠି ଦେଖ କ'ଣ କରିବା ନା M A X two plus N A X one, ଯେଠି କେତେ ଆସିଲା ନା ଏକ୍ସ କମନ୍ ଆଣିଲେ M A plus N A, M A plus N A। ବୁଝିପାରୁଛ ନା ନାହିଁ? ଆଚ୍ଛା, ତାହେଲେ ଏଇଟାକୁ ଏପଟ ସାଇଡ଼୍ ଲେଖ। ଟୋଟାଲ୍ ଦେଖ, X whole into M A plus N A equal to ପାଇଲ M A X two plus N A X one। Then M A plus ଏନ୍କୁ ଆମେ ଡିଭାଇଡ଼ କରିଦେବା। ତାହେଲେ ଏକ୍ସ ମୂଲ୍ୟ ପାଉଛେ କେତେ ନା M A X two plus N A X one divided by M A plus N A। ଦେଖିପାରିଲେ, ଏକ୍ସ ମୂଲ୍ୟ ଆମେ ପାଇଗଲେ ପିଲାମାନେ। ଆମେ ଏକ୍ସ ମୂଲ୍ୟ ପାଇଗଲେ, ପୁଣି ଏଇ ଦୁଇଟାକୁ ସମାଧାନ କରିକି, ୟାକୁ ସମାଧାନ କରିକି ୱାଇର ମୂଲ୍ୟ ବାହାର କରିବା, ଯାହା ତୁମର ଦେଇଛି ଗିଭେନରେ। ପିଲେ ଦେଖ, Y minus Y one, Y minus Y one divided by Y two minus Y equal to ଦେଇଛି M A by N A। ଏହା ଦେଇଛି ନା? ଆକୁ କଣୁଆ ଗୁଣ କ'ଣ ଆସିଲା ପିଲେ ଦେଖ, ଏଠି କ'ଣ ଲେଖିପାରିବା? ଭଲସେ ବୁଝ। N A Y minus N A Y one, ୟାକୁ ଗୁଣିବା ଯଦି M A Y two minus M A Y। ଏଇଟା ବୁଝିପାରୁଛ ପିଲେ? ଆଚ୍ଛା ଦେଖ, ଏଇ ଯେଉଁ ମାଇନସ୍ ଏମ୍ ୱାଇକୁ ଏପଟକୁ ନେଇ ଆସିବା, ଏଇଟାକୁ ସେପଟକୁ ନେଇଯିବା। ମାଇନସ୍ ଏମ୍ ୱାଇ ବାମ ପଟକୁ ନେଇ ଆଇଲେ ଏମ୍ ଏ ୱାଇ ଏଠି ଥିଲା କେତେ? ପ୍ଲସ୍ ଏନ୍ ଏ ୱାଇ, ଏଇଟା ଏପଟକୁ ନେଇ ଆସିବା, M A Y two plus N A Y one। ବୁଝି ହେଉଛି ପିଲା ସମସ୍ତଙ୍କର? ତ ଏଠି ୱାଇ ଯଦି ଆମେ କମନ୍ ଆଣିବା, ଏମ୍ ଏ ପ୍ଲସ୍ ଏନ୍ ଏ ଯେ ଆସିଲା କେତେ ନା M A Y two plus N A Y one। ତାହେଲେ ୱାଇ କେତେ ଆସିଯିବ ନା M A Y two plus N A Y one divided by M A plus N A। ତାହେଲେ ଅନ୍ତର୍ବିଭାଜନର ଫର୍ମୁଲା ଆମେ ପାଇଗଲେ ପିଲେ, ଯେଉଁ ପି ବିନ୍ଦୁ ପାଉଛେ ବା ପି ଏକ୍ସ ୱାଇ ଯେଉଁ ପାଉଛେ, ତାର ମୂଲ୍ୟ କେତେ ଆସିବ ନା M A Y, sorry, first X ସ୍ଥାନରେ ଲେଖିବା ଏଇଟାକୁ, M A x two plus N A x one divided by M A plus N A ଏବଂ M A y two plus N A y one divided by M A plus N. ଏଇଟା ପାଇଲେ କାହାର ଫର୍ମୁଲା ପିଲେ? ଦେଖିପାରୁଛ କାହାର ଫର୍ମୁଲା ନା ଅନ୍ତର୍ବିଭାଜନ ହେଉଥିବା ଫର୍ମୁଲା ପାଇଗଲେ। ବୁଝିପାରୁଛ ନା ନାହିଁ? ଅନ୍ତର୍ବିଭାଜନ ଥିବା ଫର୍ମୁଲା ପାଇଗଲେ ଆମେ। କ୍ଲିଅର? ଯଦି ପିଲେ ତୁମକୁ ଏଇଟା ଗିଭେନ୍ ଥିବ ଏମିତିକା ଅନ୍ତର୍ବିଭାଜନ ବହିର୍ବିଭାଜନ ଅଛି, ମାନେ ଏ ଯେଉଁ ପି ବିନ୍ଦୁଟା ବାହାରେ ଅଛି, ହବ ଏଇଠୁ ଗଲା କ'ଣ ନା ଏ, ଏଇଟା ହେଲା ବି, ଏ ଯେଉଁ ପି ବିନ୍ଦୁଟା ବାହାରେ ଅଛି, ଏଇଟା ପି ବିନ୍ଦୁ ଅଛି, ଯାହାକି ଆମେ ଯେଉଁ ପାଉଥିଲେ ପୂର୍ବରୁ ଏ ପି ବାଇ ପି ବି କ'ଣ ଥିଲା ତୁମର ନା ଏ ପି ପ୍ଲସ୍ ପି ବି ମିଶିଲେ ଏ ବି ହେଉଥିଲା। ଏଠି କ'ଣ କରୁଛେ ପିଲେ ନା ଏ ପିରୁ ବି ପି ଫେଡ଼ିବା, ଯଦି ଏ ପିରୁ ବି ପି ଫେଡ଼ିଲେ କ'ଣ ହେବ ନା ଏ ବି ହେବ। ଯଦି ଏଇ କେସ୍ ହେବ ଆକୁ କୁହନ୍ତି ବହିର୍ବିଭାଜନ। ତାର ଫର୍ମୁଲାଟା ଅଲଗା ହେଇଯାଇଥାଏ, କ'ଣ ଆକୁ ମାଇନସ୍ ଲେଖାଯାଇଥାଏ। ସେଠି ଯଦି ଏଇଟା ଆମେ ଏକ୍ସ ୱାନ୍ ୱାଇ ୱାନ୍ ଦେଉଛେ, ଆକୁ ଦେଉଛେ ଏକ୍ସ ଟୁ ୱାଇ ଟୁ ଦେଉଛେ, ଆକୁ ଦେଉଛେ କେତେ ନା ଏକ୍ସ ୱାଇ ଦେଉଛେ, ଏଠି ଏକ୍ସ ୱାଇର ପିର ମୂଲ୍ୟ କେତେ ବାହାରିବ ଅଲଗା ଲେଖିବା କ'ଣ ନା M A x two minus N A x one divided by M A minus N A, ଏବଂ ଆଉ ଗୋଟେ କ'ଣ ନା M A y two minus N A y one divided by M A minus N A। ଏଇଟା କ୍ଲିଅର? ବୁଝିପାରୁଛ ନା ନାହିଁ? ଏଇଟା କ୍ଲିଅର ହେଲା କି? ବୁଝିପାରୁଛ? ଏଇଟା ହେଲା କ'ଣ ନା ବହିର୍ବିଭାଜନର ଫର୍ମୁଲା। ଆଶା କରୁଛି ସବୁଗୁଡ଼ା ବୁଝିପାରୁଛ ପିଲେ। ବୁଝିପାରୁଛ ନା ନାହିଁ? ଯଦି ବୁଝିପାରୁଛ ସ୍କ୍ରିନସଟ୍ ନେଇଯାଇକି ନୋଟ୍ କର। ବୁଝିପାରୁଛ? ଏବେ ଆସ ଆଉ ଟିକେ ଆଗକୁ, ଆଉ ଟିକେ ଫର୍ମୁଲାକୁ ଯିବା। ହେଲା କ'ଣ ଆଉ ଟିକେ ଆଗକୁ ଯିବା କୁହ ପିଲେ? ତାହେଲେ ଆମେ ଦୁଇଟା ଫର୍ମୁଲା ଏବେ ପାଇଲେ। କ'ଣ କ'ଣ ପାଇଲ? ଅନ୍ତର୍ବିଭାଜନ ପାଇଲ, ଆଉ ଗୋଟେ ହେଲା ବହିର୍ବିଭାଜନ, ଦୁଇଟା ଫର୍ମୁଲା ପାଇଲ ନା ନାହିଁ? ଏବେ ଦେଖିବା ମଧ୍ୟବିନ୍ଦୁର ଫର୍ମୁଲା କ'ଣ ହେଲା। ଆମେ ଯେଉଁ ବିଭାଜନ ସୂତ୍ର ପଢ଼ୁଥିଲେ, ଅନ୍ତର୍ବିଭାଜନ ବହିର୍ବିଭାଜନ ଦୁଇଟା ଫର୍ମୁଲା ପାଇଗଲେ। କ'ଣ ପାଇଗଲେ ପିଲେ ନା ଅନ୍ତର୍ବିଭାଜନ ଦେଖୁଛ ଫର୍ମୁଲାଟା କ'ଣ ଏବଂ ବହିର୍ବିଭାଜନ ଫର୍ମୁଲା କ'ଣ। ସେଠି ଅନ୍ତର୍ବିଭାଜନର ଫର୍ମୁଲା ଥିଲା କ'ଣ ପିଲେ ନା M A x two plus N A x one divided by M A plus N A, M A y two plus N A y one divided by M A plus। ଏଇଟା ହେଲା କ'ଣ ପିଲେ ନା ଅନ୍ତର୍ବିଭାଜନର ଫର୍ମୁଲା। ପରବର୍ତ୍ତୀ ଅଛି କ'ଣ ନା ବହିର୍ବିଭାଜନର ଫର୍ମୁଲା। ବହିର୍ବିଭାଜନର ଫର୍ମୁଲା ହେଉଛି ଏମ୍ ଏ, ଆଗେ ଲେଖିବା ଏକ୍ସ କଥା, x two minus N A x one divided by M A minus N A, ଆଉ ଗୋଟେ ହେଲା M A y two minus N A y one divided by M A minus N। ଏ ଦୁଇଟା ହେଲା ବହିର୍ବିଭାଜନ ଆଉ ଅନ୍ତର୍ବିଭାଜନର ଫର୍ମୁଲା। କ୍ଲିଅର? ଏଇଟା ପାଇଗଲେ ନା ନାହିଁ? ଯେ ତୁମକୁ ମଧ୍ୟବିନ୍ଦୁ ଦେଇଥିବ, ଅର୍ଥାତ୍ ପିଲେ ତୁମକୁ ଯେଉଁ ଏ ବି ରେଖା କଥା କୁହାଯାଉଥିଲା, ଏଇଟା ଦେଇଛି, ଏଇଟା ଦେଇଛି ଏ ବିର ମୂଲ୍ୟ, ଏବଂ ଏଠି ଦେଇଛି ଏଇଟା ପି ହେଲା ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ କହିଲେ କ'ଣ ନା ଏ ପି ବାଇ ପି ବି ଯେ ତୁମର ଏକ ବାଇ ଏକ ହେଇଥିବ, ମାନେ ଏଇଟା ଯେତିକି ଏଇଟା ସେତିକି ହେଇଥିବ। ହେଲା ତ ଏଇଠୁ ଜାଣିଛ ଏହାର ମୂଲ୍ୟ ଏକ୍ସ ୱାନ୍ ୱାଇ ୱାନ୍, ୟାକୁ ଦେଉଛେ କ'ଣ ନା ଏକ୍ସ ଟୁ ୱାଇ ଟୁ। ଯେ ପି ବିନ୍ଦୁର ମୂଲ୍ୟ ଯେଉଁ ବାହାର କରିବା, କ'ଣ କରିବା? ଯେଉଁ ଫର୍ମୁଲା ଜାଣିଛ ନା ଏମ୍ ଏ ଜାଗାରେ କେତେ ପୁଟ୍ କରିବା? ଯେଉଁ ଫର୍ମୁଲା ଅଛି ଏମ୍ ଏ ଜାଗାରେ one plus x two plus N A ଜାଗାରେ one into x one divided by M A plus N, ଯେଉଁଟାକି ୱାନ୍ ପ୍ଲସ୍ ୱାନ୍। ସେମିତି ଆସିବ କ'ଣ ପିଲେ ଦେଖ, one into y two plus one into y one divided by one plus one। ତ ଏଇଠି କେତେ ଲେଖିବା ତାହେଲେ କୁହ ନା ଦେଖ x two plus x one divided by two, ଏଇଟା ହେଲା y two plus y one divided by two। ଏହା ପାଉଛ ନା ନାହିଁ? ତାହେଲେ ଲେଖିବା ସାଇଜ୍ କରିଦେବ ଯଦି x one plus x two by two ଆସିବ, ଏଇଟା ଆସିବ y one plus y two by two ଆସିବେ। ଦେଖାଯାଉଛି ନା ନାହିଁ? ଏଇଟା ଆସିଲା ମଧ୍ୟବିନ୍ଦୁ ପାଇବା ପାଇଁ ଫର୍ମୁଲା। ବୁଝିପାରୁଛ? ଦୁଇଟା ବିନ୍ଦୁର ସ୍ଥାନାଙ୍କ ଦେଇଥିବ, ଯଦି ଦୁଇଟା ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାନ୍ ୱାଇ ୱାନ୍ ଆଉ ଗୋଟେ ଦେଇଛି କ'ଣ ଓ ଏକ୍ସ ଟୁ ଆଉ ୱାଇ ଟୁ ହୁଏ, ଆଙ୍କର ମଝି ବିନ୍ଦୁ ପାଇବା ଫର୍ମୁଲା ହେଉଛି, ମଧ୍ୟବିନ୍ଦୁ ପାଇବା ଫର୍ମୁଲା ମନେ ରଖିବ, ମଧ୍ୟବିନ୍ଦୁ ପାଇବା ଫର୍ମୁଲା ହେଉଛି କ'ଣ ନା x one plus x two by two, ଆଉ ଗୋଟେ ଆସିଲା y one plus y two by two। ଏଇଟା ହେଲା କ'ଣ ପିଲେ ନା ମଧ୍ୟବିନ୍ଦୁ ପାଇବା ପାଇଁ ଫର୍ମୁଲା। ବୁଝିପାରୁଛ ଏତିକି ଫର୍ମୁଲା? ଏଇଟା ଥିଲା ସିକ୍ସ ବି ପାଇଁ ସବୁଯାକ ଫର୍ମୁଲା ଆମେ ଆଲୋଚନା କରିସାରିଛେ ପିଲେ। ସିକ୍ସ ବି ପାଇଁ ଯେତିକ ଫର୍ମୁଲା ତୁମର ଅଛି ସବୁ ଫର୍ମୁଲା ଗୁଡ଼ିକୁ ଆମେ ଆଲୋଚନା କରିସାରିଛେ।
ବର୍ତ୍ତମାନ ଦେଖ, ସବୁଥିରୁ ଗୋଟେ ଲେଖା କୋଶ୍ଚିନ୍ ତୁମକୁ କରାଉଛି, ହେଲା। ସବୁଥିରୁ ଗୋଟେ ଲେଖା କୋଶ୍ଚିନ୍ ତୁମକୁ କରାଉଛି। କ'ଣ ଏମିତିକା ଗୋଟେ କୋଶ୍ଚିନ୍ ଦେଇଛି ପିଲେ, ଭଲସେ ଟିକେ ବୁଝିବା ଚେଷ୍ଟା କରିବ। କ'ଣ ତୁମକୁ ଦେଇଛି ନା, ଦେଇଛି ପିଲେ କ'ଣ ନା 3 -4 ଓ -7 0 ହେଲା ର ମଧ୍ୟବିନ୍ଦୁ କେତେ? ମଧ୍ୟବିନ୍ଦୁ ଏତିକିର ବା ସେ କହୁଛି ଏତିକି ଏତିକି ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ କେତେ? ତୁମେ କ'ଣ କରିବ? ଲେଖିବ ଏଠାରେ ପିଲେ, ମନେକର ଦୁଇଟି ବିନ୍ଦୁ, ମନେକର ଯେମିତି କହୁଛି ଲେଟ୍ ଦୁଇଟି ବିନ୍ଦୁ ଇଏ ଯେଉଁଟାକି x1 y1 କେତେ ତୁମକୁ ଦେଇଛି ନା 3 ଆଉ -4 ଏବଂ ପିଲେ ବି -7 0, ସରି, x2 y2 -7 0 ଏବଂ ଏହାର ମଧ୍ୟବିନ୍ଦୁ କେମିତି ବାହାରିବ ଜାଣିଛ ପିଲେ? ମଧ୍ୟବିନ୍ଦୁ ଏକ୍ସ ୱାଇ ଯଦି ହୁଏ, ବୁଝିପାରୁଛ, କେମିତି ବାହାରେ ନା x1 plus x2 by 2 ଏବଂ y1 plus y2 by 2 ଆସିଥାଏ ନା? ତ ଲେଖିବ ଏଠି ଏକ୍ସ ୱାନ୍ କେତେ ପାଉଛେ? ଏକ୍ସ ୱାନ୍ ପାଉଛେ 3 ପ୍ଲସ୍ ଏକ୍ସ ଟୁ ହେଲା -7 ବାଇ 2, ଆଉ ଗୋଟେ ହେଲା କେତେ? Y1 plus y2, y1 ହେଲା କେତେ ନା -4 plus 0 by 2। ବୁଝିପାରୁଛ ନା ନାହିଁ? ଆସିଲା କେତେ ଦେଖ ଏଠି ନା 3 ମାଇନସ୍ 7 ହେଲା କେତେ ନା -4 ବାଇ 2, ଏଇଟା ଆସିଲା -4 ବାଇ 2। ବୁଝିପାରୁଛ? -4 ବାଇ 2। ତ ଏଠି ଆମେ ଲେଖିବାକୁ